ଘୋଷଣା ହେଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ନାୟିକାର ଟାଇଟଲ୍। ଜୟ ଜଗନ୍ନାଥ ନତ ଜ୍ୟୋତ୍ସ୍ନା ପ୍ରଡକ୍ସନ୍ ହାଉସ୍ ଦ୍ୱାରା ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ନାୟିକାର ନାଁ ଘୋଷଣା ସହିତ ପୋଷ୍ଟର ଉନ୍ମୋଚନ କରାଯାଇଛି। ଏହି ଉତ୍ସବରେ ପ୍ରଯୋଜକ ରୂପେଶ କୁମାର ନାୟକ, ସହପ୍ରଯୋଜିକା ସଙ୍ଗୀତା ବିଷୋୟୀ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ତଥା ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅଲିଉଡର ବହୁ ଚର୍ଚ୍ଚିତା ଗୌରୀ ନାନୀ ବା ଲାଲପାନ ବିବି ମହାଶ୍ୱେତା ରାୟ ପୁଣି ଥରେ ନାୟିକା ଭୂମିକାରେ ନଜର ଆସିବେ। ବିଭିନ୍ନ ମୌଳିକ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଥିବାରୁ ନିକଟ ଅତୀତରେ ଅନେକ ସିନେମା ହିଟ୍ ବି ହୋଇଛି। ସେମିତି ଏକ ମୌଳିକ କାହାଣୀକୁ ନେଇ ନାୟିକା ନିର୍ମାଣ ହେବାକୁ ଯାଉଛି।
ନାୟିକା ସେ ଗୋଟେ ଘରର ନାୟିକା ହେଇପାରୁ, ଗୋଟେ ହଜବେଣ୍ଡର ନାୟିକା ହେଇପାରୁ କି ଫିଲ୍ମର ନାୟିକା ହେଇପାରୁ କି ଥିଏଟରର ନାୟିକା ହେଇପାରୁ କି ଯାତ୍ରାର ନାୟିକା ହେଇପାରୁ, ଯାହା ବି ହଉ, ଏଇଟା ତାଙ୍କ ଷ୍ଟୋରି ଉପରେ ଆମେ ଏଇଟା ରଖିଛୁ।
ଏଥିରେ ଜଣେ ନାୟିକାର ଜର୍ଣ୍ଣି ଦେଖାଯାଉଛି। ସେ ସେତେବେଳେ ଯେମିତି ନାୟିକାଙ୍କର ଷ୍ଟ୍ରଗଲ୍ ଥିଲା, ଆଜି ବି ଅଛି। ଆଉ ସେଇ ଜର୍ଣ୍ଣିକୁ ନେଇକି ଆମେ ସିନେମାଟି କରୁଛୁ। ଆଉ ତାର ବ୍ୟାକଗ୍ରାଉଣ୍ଡ ହେଉଛି 1970 ମସିହା। ସେଇଟା ବହୁତ ଚ୍ୟାଲେଞ୍ଜ ଆମ ପାଇଁ ତାକୁ କ୍ରିଏଟ୍ କରିବା। ତ ଆମେ ଚେଷ୍ଟା କରିବୁ ନିଶ୍ଚୟ ତାକୁ ସକ୍ସେସ୍ କରିବା ପାଇଁ।